ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଯୋଗୁଁ ଖାଉଟି ଦ୍ରବ୍ୟର ମୂଲ୍ୟ ମଧ୍ୟ ବଢ଼ିଛି, ଯାହା ଦେଶର ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ତ୍ତମାନ କରୋନା କାଳରେ ପେଟ୍ରୋଲ ଦର ଲିଟର ପିଛା 100 ଛୁଇଁଛି। ଏହାଦ୍ୱାରା ସାଧାରଣ ଜନତା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ତେଣୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କଂଗ୍ରେସ ତରଫରୁ ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। କଂଗ୍ରେସ ନେତା ଓ କର୍ମୀମାନେ କ୍ରିକେଟ ବ୍ୟାଟ୍ ଓ ହେଲମେଟ୍ ନେଇ ପେଟ୍ରୋଲ ପମ୍ପଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଦର ବୃଦ୍ଧି କମ୍ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ଆପଣମାନେ ଜାଣିଛନ୍, ବର୍ତ୍ତମାନ ଦେଖନ୍, ପେଟ୍ରୋଲ ଟାଙ୍କିରେ ଆମେ ଠିଆ ହେଇଛୁ। ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 1 ପଇସା ଅଛି। ସମସ୍ତଙ୍କର ଅଭିଯୋଗ ହେସି, କଂଗ୍ରେସ କାଣା କଲା, କାଣା କଲା 70 ବର୍ଷ ବୋଲିକିରି। 70 ବର୍ଷରେ କଂଗ୍ରେସ କେବେ 70 ଟଙ୍କାର ଅଧିକା ପେଟ୍ରୋଲ ରେଟ୍ ନାହିଁ, 70 ଟଙ୍କା ବି ନେଇଥି। ଆଜି 7 ବର୍ଷ ବିଜେପି ସରକାର ଶାସନ କରିଛେ, 103ରୁ ଟପି ଗଲାନ। ସେଟା ଫେର ଆଗକେ କେତେ ଟପବା ତାର କିଛି ଠିକଣା ନାହିଁ। ଏଇଟା ଆମର ଅଛି କି ଲୋକ ଯେତେବେଳେ ନିର୍ମାଣ ଚଳବାର ଲାଗି, ବଞ୍ଚବାର ଲାଗି, ବାହାରବାର ଲାଗି ତଡ଼ପୁଛନ୍, ପାଣ୍ଡାମିକ୍ ସିଚୁଏସନରେ ଲକଡାଉନ୍ ହେଇଛେ, ସଟଡାଉନ୍ ହେଇଛି, ଲୋକଙ୍କର ଜୀବନ ଜୀବିକା ଛିନ୍ନ ଛତ୍ର ହେଇଛି, ଲୋକଙ୍କର ବେପାର ବାଣିଜ୍ୟ ଖତମ ହେଇସାରିଛି, ସେ ସମୟରେ ଲୋକଙ୍କର ଉପରେ ପିଠିରେ କୋରଡ଼ା ମାଡ଼ ଭଳିଆ ନରେନ୍ଦ୍ର ମୋଦିଙ୍କର ସରକାର ପେଟ୍ରୋଲ, ଡିଜେଲ, କିରୋସିନ, ଆପଣଙ୍କର ଯାହା ଯାହା ଗ୍ୟାସ୍, ଏସବୁ ଦରଦାମ ବୃଦ୍ଧି କରି କରି ଲୋକଙ୍କର ପକେଟରୁ ଜବରଦସ୍ତି ଲୁଟ୍ କରି କରି ପଇସା ନିଆହେଉଛି। ତାହାକେ ଆମେ ନିନ୍ଦା କରୁଛୁ।
ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଡବଲ ହେଇଗଲା, ସେଞ୍ଚୁରୀ ପାର ହେଇଗଲା। ସେଥିଲାଗି ଆମେ ବିକ୍ଷୋଭ କରୁଛୁ ଆର୍ ମୋଦି ସରକାରକେ, ଧର୍ମେନ୍ଦ୍ର ପ୍ରଧାନ ଆମ ପେଟ୍ରୋଲିୟମ ମନ୍ତ୍ରୀକେ ଚେତଉଛୁ, ଯେନ୍ତା ଆଗାମୀ ଦିନରେ ନେଇ କମାଲେ ଆମେ ରାଜରାସ୍ତା କରମୁ, ବିକ୍ଷୋଭ କରମୁ, ଲେମ୍ବୁ ମାଡ଼ ହେବ, ଅଣ୍ଡା ମାଡ଼ ହେବ।
ଆଜିର ମୁଖ୍ୟ କାରଣ ହେଉଛି ପେଟ୍ରୋଲ 103 ଟଙ୍କା ପାର କରିଛେ আর ତାକେ ବିରୋଧ କରିକିରି ଆଜି ଆମେ କଳାହାଣ୍ଡି ଜିଲ୍ଲାର ଧରମଗଡ଼ ସହରରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେତେବେଳେ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ବାହାରେ ଥିଲେ, ସେ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ୟୁପିଏ ସରକାରର 10 ପଇସା, 5 ପଇସା ବୃଦ୍ଧି ହେଉଥିଲେ, ସେମାନେ ରାଜରାସ୍ତାରେ ଓହ୍ଲେଇ କରି ବିଭିନ୍ନ ପ୍ରକାର ବିରୋଧ କରୁଥିଲେ ଆଉ ପ୍ରଦର୍ଶନ କରୁଥିଲେ। କିନ୍ତୁ ଆଜି ନରେନ୍ଦ୍ର ମୋଦି ଯେ ନିର୍ବାଚନୀ ସମୟରେ ଘୋଷଣା କରିଥିଲେ, ନିର୍ବାଚନୀ ସମୟରେ ଭାଷଣ ଦେଇଥିଲେ ଯେ ନରେନ୍ଦ୍ର ମୋଦି ସରକାର ଆଉ ତାଙ୍କର ସରକାର ଯଦି କେନ୍ଦ୍ରରେ ଆସିବେ ବେଲେ ପେଟ୍ରୋଲ ଆଉ ଡିଜେଲର ଦର 30 ଟଙ୍କା, 35 ଟଙ୍କା, 40 ଟଙ୍କା କର୍ମା ବୋଲିକି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ମିଥ୍ୟା ପ୍ରତିଶ୍ରୁତି ସେ ପାଳନ ନେଇ କରିପାରିଲେ। ଆଜି 60 ଟଙ୍କା, 70 ଟଙ୍କା, 80 ଟଙ୍କା, ଲାଷ୍ଟକେ ଆଜି ସେଞ୍ଚୁରୀ ପାର ହେଇଛେ। ଏଣୁ ନରେନ୍ଦ୍ର ମୋଦି ଆଉ ତାଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅକ୍ଷମ ସରକାର ଆଉ ସେମାନେ ତାଙ୍କର କହିବାରେ ଆର୍ କରବାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭେଦଟା ଅଛେ। ଏଣୁ ଆଜି ନରେନ୍ଦ୍ର ମୋଦି ଆଉ ତାଙ୍କର ସରକାର କି ଆମେ ଯୁବ କଂଗ୍ରେସ ତରଫରୁ ଇସ୍ତଫା ମାଗୁଛୁ, ଇସ୍ତଫା ଦାବି କରୁଛୁ।